ତ ପ୍ରତ୍ୟକ୍ଷଦର୍ଶୀ ହିସାବରେ ମୁଁ ଏଇଟା ଦେଖୁଛି, ମାନେ ବହୁତ ବଢ଼ିଆ। ଆପଣମାନଙ୍କୁ ଦେଖିଲେ ଲାଗିବ କି ଏଇଟା ଟୋଟାଲ ୱେଷ୍ଟେଜଟା, କିନ୍ତୁ ଆ ଭିତରେ ବି ଗୋଟେ କାହାଣୀ ଅଛି। ତ ମୁଁ ଦେଖୁଛି ଏଠି ମାଆଙ୍କୁ, ସେଇଠି ଗୋଟେ ମା ଦେଖିବ ତ ସେ କଣରେ କର୍ମ ସହିତ ପୂଜା ପାଠର ବି ଆବଶ୍ୟକତା ରହିଛି।
କର୍ମ
ଆଉ ମନ ଶାନ୍ତି ତ ସବୁ ଶାନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ମୁଁ ଆଜି ଅଛି ଏମିତି ଏକ ଜାଗାରେ, ମାନେ ଯୋଉଟାକି ବହୁତ ପୁରୁଣା, ମାନେ 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ମନ୍ଦିର ଅଛି, ଯୋଉଟାକି ବ୍ରହ୍ମପୁରର ଗୋଟେ ଏମିତି ଜାଗାରେ ଅଛି କି ବହୁତ ସାରା ଲୋକ ଜାଣିନାହାନ୍ତି। ତ ଆଜି ମୁଁ ନେଇକି ଯିବି, ତମକୁ ଦେଖେଇବି। ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଛି ଅଥଚ ଆଉ ମୁଁ ଦେଖେଇବି ବୁଢ଼ୀ ଠାକୁରାଣୀ, ଯୋଉଠିକି ମା ନିଜେ ବାହାରିଥିଲେ। ଆଉ ଏଇ ମନ୍ଦିରଟିକୁ ମାନେ 100 ବର୍ଷରୁ ଅଧିକ ହେଇଗଲାଣି। ଆଉ ଏଇଠି ମା ପୂଜା ପାଉଛନ୍ତି, ତା ସାଙ୍ଗରେ ବହୁତ ସାରା ରୀତି ରିବାଜ ବି ଏଇଠି ଚାଲିଛି। କିନ୍ତୁ ଏବେ ବି ବ୍ରହ୍ମପୁରରେ ମାନେ ବହୁତ ଜଣ ଏଇ ମନ୍ଦିରକୁ ଜାଣିନାହାନ୍ତି। ଚାଲ, ଏଇ ମନ୍ଦିର ବିଷୟରେ ମୁଁ କହିବି ଆଉ ଦେଖିବା ଏଇ ମନ୍ଦିର, ମାଙ୍କୁ ଦର୍ଶନ କରିବା। ବୁଢ଼ୀ ଠାକୁରାଣୀ ମାନେ ଏତେ ସୁନ୍ଦର ମା, ଆପଣ ଦେଖିଲେ ନିଜେ ମାନେ ବିଲିଭ୍ କରିବେ। ମୁଁ ତ ପ୍ରତ୍ୟକ୍ଷଦର୍ଶୀ ହିସାବରେ ମୁଁ ଏଇଟା ଦେଖୁଛି, ମାନେ ବହୁତ ବଢ଼ିଆ ଫିଲ୍ କରୁଛି। ତ ଚାଲ ଆରମ୍ଭରୁ ଦେଖିବା ଆଉ ମାନେ ଏଣ୍ଟ୍ରି ଗେଟ୍ରୁ ଦେଖିବା ମାଙ୍କ ମନ୍ଦିର ଆଉ ମା କେମିତି ବସିଛନ୍ତି ଆଉ ଏଇଠି ଶୋଭା ପାଉଛନ୍ତି, ଦେଖିବା ଚାଲ।
ଏଇଟା ଯେମିତି ଆପଣ ଆଙ୍କୁଲିକୁ ପଶିବେ, ଆଙ୍କୁଲି ଭିତରେ ଶ୍ରୀହରି ନଗର ଅଛି। ଶ୍ରୀହରି ନଗରର 8 ଲେନ୍ରେ ଏମିତି ଗୋଟେ ବୋର୍ଡ ମିଳିବ। ଏଇ ବୋର୍ଡକୁ ଫଲୋ କରିକି ଭିତରକୁ ଗୋଟେ କଲୋନୀ ଅଛି, ଏମିତି ଗୋଟେ ସାହି ଟାଇପର ଅଛି। ସାହି ଭିତରକୁ ଗଲେ ସେଇଠି ଗୋଟେ ଦେଖିବେ କି ମାନେ ଏମିତି ବେଶୀ ନାହିଁ, 50 ମିଟର ହବ। 50 ମିଟର ଭିତରକୁ ଗଲା ପରେ ସେଇଠି ଗୋଟେ ଗାଁ ମଝିରେ ଏମିତି ଗୋଟେ ଅଛି ମନ୍ଦିର। ଆଗ ଏଇଠି ଏମିତି କିଛି ଘର ଫର ନଥିଲା, କିନ୍ତୁ ଏବେ ଆଖପାଖରେ ଘର ଫର ହେଇସାରିଲାଣି ସବୁ। ତ ଏମିତି ଦେଖିବ, ଭିତରେ ପଶୁ ପଶୁ ମନ୍ଦାର ଫୁଲ ଗଛ ଅଛି, ବହୁତ ସୁନ୍ଦର। ମାନେ ଛୋଟିଆ ମନ୍ଦିରଟା, ବହୁତ ଛୋଟ ମନ୍ଦିରଟା। ଏବେ କିଛି ବର୍ଷ ପୂର୍ବରୁ ହିଁ ଏଇ ମନ୍ଦିରଟା ନିର୍ମାଣ ହେଇଛି। ଆଗରୁ ମାଙ୍କୁ ଗୋଟେ ବାଡ଼ କରିକି ରଖା ହେଇଥିଲା। ତ ଚାଲ, ମୁଁ ଟିକେ ପୂଜା କରିଦିଏ। ଚାଲ, ମୁଁ ଆପଣମାନଙ୍କୁ ମନ୍ଦିରଟା ଚାରିଆଡ଼ୁ ଟିକେ ଦେଖେଇ ଦଉଛି। ମାନେ ଛୋଟ ମନ୍ଦିରଟା ଅଛି ଆଉ ଏଇଟା ବହୁତ ପୁରୁଣା ମନ୍ଦିର, କିନ୍ତୁ ଆର ଯଦି ଆପଣ ଷ୍ଟ୍ରକ୍ଚର ଦେଖିକି ଆପଣଙ୍କୁ ନୂଆ ଲାଗିବ, ବହୁତ ନୂଆ ଲାଗିବ। କଣ ପାଇଁ ନା ଏବେ କିଛି ବର୍ଷ ପୂର୍ବେ ହିଁ ମନ୍ଦିରଟା ନିର୍ମାଣ ହେଇଛି ଆଉ ମା ବହୁତ ଆଗରୁ ଆସିକି ଅଛନ୍ତି ଏଇଠି। ତ ମନ୍ଦିରଟା ଦେଖିବାକୁ କିଛି ଏଇଭଳିଆ ଦେଖାଯାଏ। ବହୁତ ମାନେ ବହୁତ ବଡ଼ ମନ୍ଦିର ନୁହେଁ।
ଯେମିତିକି ଦେଖିପାରୁଥିବ, ମୁଁ ଏଇଠି ଆସିଲି ଆଉ ମାନେ ଆସିଲା ବେଳକୁ ମନ୍ଦିରର ପହଡ଼ ପଡ଼ିଯାଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଜାଣିଲି, ମୋତେ ଜଣେ କହିଲେ କି ଏଇଠି ଗୋଟେ ମନ୍ଦିର ଅଛି ଯେଉଁଟାକି 100 ବର୍ଷରୁ ଉର୍ଦ୍ଧ୍ୱ ଆଉ ମା ନିଜେ ବାହାରିଛନ୍ତି। ତ ମୁଁ ବିଳମ୍ବ ନ କରିକି ଜଲ୍ଦି ବାହାରିକି ଆସିଲି। ଆସିକି ଦେଖିଲା ବେଳକୁ ମାଆଙ୍କ ପହଡ଼ ପଡ଼ିଯାଇଛି, କିନ୍ତୁ ୱରିଡ୍ ହେବାର କିଛି ନାହିଁ। ଆମେ ଆସିଛୁ, ମାଆଙ୍କୁ ଦର୍ଶନ କରିକି ନିହାତି ଯିବା। ବ୍ଲଗ୍ରେ ବନି ରୁହ, ମୁଁ ଦେଖେଇବି, ମାଆଙ୍କ ଦର୍ଶନ କରେଇବି ଆଉ ମାଆଙ୍କ ବିଷୟରେ ବହୁତ ସାରା କଥା ଅଛି। ମୁଁ ଏଇ ବ୍ଲଗ୍ରେ ତମକୁ ଜଣେଇବି ଆଉ କହିବି କି ମାଆଙ୍କର କେଉଁଠି କ'ଣ କାର୍ଯ୍ୟ ହେଉଛି, ତ ସବୁ କହିବି। ତ ବନି ରୁହ ଏଇ ବ୍ଲଗ୍ରେ। ଏଇଠି ଦେଖ, ଗୋଟେ ଜିନିଷ ମୁଁ ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଲାଗିବ କି ଏଇଟା ଟୋଟାଲ ୱେଷ୍ଟେଜଟା, କିନ୍ତୁ ଆ ଭିତରେ ବି ଗୋଟେ କାହାଣୀ ଅଛି। ଯେଉଁ ହାଣ୍ଡି ଗୁଡ଼ା ପଡ଼ିଛି, ଛୋଟ ମାଟି ହାଣ୍ଡି ଗୁଡ଼ା ପଡ଼ିଛି, ଆ ଭିତରେ ବି ଗୋଟେ କାହାଣୀ ଅଛି। ତ ଆର କାହାଣୀ ହେଲା ଏଇଟା, ଯେତେବେଳେ ଚୈତ ମାସ ମାନେ ବହୁତ ଖରା ହେଉଥିଲା ଆଉ ସେଇ ଟାଇମ୍ରେ କ'ଣ ନା ଆଗେ ଗାଁ ଗୁଡ଼ା କ'ଣ ଥିଲା, ଚାଳ ଘର ଥିଲା। ତ ଚାଳ ଘର ଯୋଗୁଁ ସେ ସବୁ ଜଳି ଯାଉଥିଲା, ଗାଁ ଜଳି ଯାଉଥିଲା ଗରମରେ। ତ ଲୋକଙ୍କ ବିଲିଫ ଥିଲା କି ମାଆଙ୍କ କୋପ ଯୋଗୁଁ, ମାଆଙ୍କର ଯେଉଁ ମା ଗରମ ହେବା ଯୋଗୁଁ, ମାଆଙ୍କ କୋପ ଯୋଗୁଁ ଗାଁ ଜଳି ଯାଉଛି। ତ ସେଇ ଯୋଗୁଁ ସେମାନେ କ'ଣ କଲେ, ମାଆଙ୍କୁ ଥଣ୍ଡା ରଖିବା ପାଇଁ ଏଇଟାରେ କିଛି ପଣା ବନେଇକି ମାଆଙ୍କୁ ଅର୍ପଣ କଲେ। ତ କଥାରେ ଅଛି କି ସେମାନେ କୁହନ୍ତି କି ମା ମାନେ ଶୀତଳ ରହିଲେ ଗାଁ ଶୀତଳ ରହିବ। ସେଇ ହିସାବରେ ସେଇଟା ୟୁଜ୍ ହୁଏ। ଆଉ ସେଇଟାକୁ ଏଇଠି ଆଣିକି ପକେଇ ଦିଆଯାଏ। ଏଇଠି ଗୋଟେ ଛୋଟ ପ୍ରସାଦ ଘର ଅଛି। ଆଉ ଏଠି ଶନିବାର, ଗୁରୁବାର ଆଉ ମଙ୍ଗଳବାର ମାଙ୍କୁ ଭୋଗ ଲାଗେ। ଦିନ 12ଟା ଗୋଟିଏରେ ଏଇଠି ଭୋଗ ଲାଗେ ମାଙ୍କୁ। ତ ସେଇ ଭୋଗ ଏଇଠି ପ୍ରସ୍ତୁତ କରାଯାଏ ଏଇ ଛୋଟିଆ ଘରେ। ଯେତେବେଳେ ଚୈତ ମାସ ଶେଷ ହୁଏ, ଶେଷ ମଙ୍ଗଳବାରରେ ମାନେ ପୁରା ଗାଁର ଲୋକ ଆସିକି ମାଙ୍କୁ ପଣା ଅର୍ପଣ କରନ୍ତି ଆଉ ବହୁତ ବାଇଦ ମହୁରୀ ବଜେଇକି ବହୁତ ମାନେ ଶୋଭାଯାତ୍ରା ଆଡ଼ମ୍ବରର ସହିତ ଏଇ ଯାତ୍ରାଟାକୁ ମାନେ ସମ୍ପନ୍ନ କରନ୍ତି। ଆଉ ଏଠି ଆଣିକି ପଣା ଅର୍ପଣ କରନ୍ତି ମାଙ୍କୁ, ଆଉ ମା ତାପରେ ଶୀତଳ ହୁଅନ୍ତି ବୋଲି ମାନ୍ୟତା ଅଛି। ଏଟା ପହଡ଼ ପଡ଼ିଯାଇଛି, କିନ୍ତୁ ମୁଁ ଯେହେତୁ ପଚାରି ବୁଝିଛି, ଏଇଠି ଯେ ପଣ୍ଡିତ ଥିଲେ, ସେ ଆକ୍ଚୁଆଲି ପୂଜା ବନ୍ଦ କରିକି ଯାଉଥିଲେ, ପୂଜା ସରେଇକି ଯାଉଥିଲେ, ମୋତେ ଦେଖାଇଥିଲେ। ସେ କହିଲେ ଏମିତି ତମେ ଦେଖିପାରିବ ମାଙ୍କୁ, ତ କିଛି ଅସୁବିଧା ନାହିଁ। ତ ମୁଁ ଦେଖାଉଛି ଏଠି ମାଙ୍କୁ। ସେଇଠି ଗୋଟେ ମା ଦେଖିବ ତ ସେ କଣରେ ଯେଉଁ ଅଛନ୍ତି, ମା କଣରେ ଦେଖାଯାଉଛନ୍ତି, କ୍ଲିୟର ଦେଖାଉନି, ମୁଁ ଦେଖାଉଛି କ୍ଲିୟର। କଣରେ ଯେଉଁ ଅଛନ୍ତି, ସେ କଣରେ ଯେଉଁ ମା ଅଛନ୍ତି, ସେ ମା ନିଜେ ବାହାରିଥିଲେ, ମାନେ ଯେଉଁ ଆବିର୍ଭାବ ହୋଇଥିଲେ ନିଜେ। ତାପରେ ଏଇଠି ଦେଖୁଛନ୍ତି, ଏଇ ଯେଉଁ ମା ଅଛନ୍ତି, ସେ ନିଜେ ଆବିର୍ଭାବ ହୋଇଥିଲେ 100 ବର୍ଷ ପୁରୁଣା, ସ୍ୱପ୍ନ ହେଇକି ବାହାରିଥିଲେ। ତାପରେ ଏଇ ମୂର୍ତ୍ତିଟି ସ୍ଥାପନା କରାଯାଇଥିଲା ଏଇଠି। ଦେଖ ମାଙ୍କ ମାନେ ଦେଖିପାରୁଥିବ ମାଙ୍କ କେତେ ମାନେ ଆଖି ଦେଖିଲେ ମାନେ ମନ ଭରି ଯାଉଛି, ମାଙ୍କ ଯୋଉ ଚେହେରା ଦେଖିଲେ ମନ ଭରି ଯାଉଛି। ଇଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଯେମିତିକି ଆପଣ ଜାଣିଛନ୍ତି, କର୍ମ ସହିତ ପୂଜା ପାଠର ବି ଆବଶ୍ୟକତା ରହିଛି। ଆଉ ମନ ଶାନ୍ତି ତ ସବୁ ଶାନ୍ତି ହେଲା। ତ ମା ପାଖରେ ଆସିଲେ ବହୁତ ଶାନ୍ତି ମିଳେ। ଆଉ ମୁଁ ଯେତେବେଳେ ଆସିଲି, ମାନେ ବ୍ଲଗ୍ ବନେଇଲି, ପୂଜା କଲି, ମାଆଙ୍କୁ ଦେଖିଲା ପରେ ମୋତେ ବହୁତ ଶାନ୍ତି ମିଳିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ଏମିତି ହିଁ ଜାଣିବା ବହୁତ ହିଡେନ୍, ଆମ ଓଡ଼ିଶାରେ ବହୁତ ସାରା ଏମିତି ହିଡେନ୍ ଜାଗା ଅଛି ଯେଉଁଟା ବିଷୟରେ ଆମେ ଜାଣିନାହାନ୍ତି। କିନ୍ତୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ନେଇକି ଯିବି ଆପଣଙ୍କୁ ନୂଆ ନୂଆ ଏକ ହିଡେନ୍ ଜାଗା ଆଉ କହିବି ନୂଆ ଏକ କାହାଣୀ। ରହିଲି, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।